ଏ ପିଲେ ପିଲାମାନେ ବୋ।
ଆରେ ସହଜେ ନରକେ। ବାୟକ ବାବୁ, ଶ୍ଲୋକ କହେ, ସମରେ ବିନାଶ ହେଲେ ସ୍ୱର୍ଗବାସ, ଜିତିଲେ ଭୋଗ ସମ୍ପଦ, କଶ୍ଚିତ ପଦ ହୋଇ ଅପଯଶ ହେଲେ ସହଜେ ନରକେ ଗତି ବାରେ।
ବହୁତ ବାହାଦୁରୀ ମର୍ଜି ରେ ବାବୁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆମର ଦେଶର ଲାଗି, ଜାତିର ଲାଗି, ମାଟିର ଲାଗି ଅନେକ ଯୋଦ୍ଧା ବାବୁ CRPF, BSF, ଆର୍ମି ଏ ବନ୍ଧୁକ ଧରିକିରି ବସିଛନ୍ ଦେଶକେ ବଞ୍ଚାବାର ଲାଗି।
ବେଶ। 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 ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ତୁଇ ଯଦି ମରିଗଲୁ, ଅଞ୍ଚଳବାସୀ ଚିନ୍ତା କରବେ, ଗାଁ ଲୋକେ ଚିନ୍ତା କରବେ, ଦେଶର ଲୋକେ ଚିନ୍ତା କରବେ, ଆମର ଗାଁ ଯୋଦ୍ଧାଟେ ଥିଲା ଗା, ଆଜି ସେ ଆମର ମାନଙ୍କର ଲାଗି ଜୀବନ ଦେଇଛେ।
ହଁ ହଁ। ଆଚ୍ଛା ଆଚ୍ଛା। ବେଶ। ହଁ ହଁ। ହଁ। ଦେଇছে।
ତାର ଯଦି କିଛି ନାଇଁ କରିପାରମା, ତାର ଗୋଟେ ଶହୀଦ ପୀଠ ତିଆର କର୍ମା, ଶହୀଦ ଦିବସକେ ପାଳନ କର୍ମା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
କଶ୍ଚିତ ପଦ ହୋଇ ଅପଯଶ ହେଲେ ସହଜେ ନରକେ ଗତି।
ବେଶ। ହଁ ହଁ।
ତୁଇ ହେଲେ ଗୁରୁ ଖେଲବୁ, ହାରିଯିବୁ, ଆର୍ ମୋର ପୀଠ ଦେ ବୁନ ବୋଲବୁ।
ହଁ। ହାରିଯିବୁ। ହଁ ହଁ ହଁ।
ଭାଇ କହୁଥିଲେ ଅନେକ କଥା ଯେ ପୁରନ୍ଦର ଭାଇ ବଲାଙ୍ଗୀର ନয় ପଇସାକେ 4 ଏକର ଘିନବା ଜମି ବୋଲୁଥିଲେ।
କାଁ ବୋଲି? ହଁ। আর ସେନେ ଯଦି ଘର ବନାବୁ ବୋଇଲେ ବହୁତ ଜିନିଷ ଗାଁ ଆମର ଛେଲମିଳି ରହିବେ ବୋଲଛୁ।
ହଁ, ହେଲା ତୁମର ଲାଗି ଜମି ଘିନମୁ ରେ ବାବୁ।
ଏ ବାବୁ କିଣି ଯିବେ କେତେବେଳେ ଦେଖିବ ଏ କାଁ କହୁଛନ୍ତି ଇଟା ପୁରଉଛେ ହେଲେ ଲେଟ୍ରିନ୍ ଘର ବନଉଛେ, ଘର କେବେ ବନେଇ ନା ପାରିଲାନି ବାବୁ। ଏ ଘର ଷ୍ଟାଇଲ କଥା ହେଇଛି, କେତେବେଳେ ଦେଖିବୁ ଲେଟ୍ରିନ୍ ଘର ବନଉଛେ, କାଁ କରିବା?
ଆମର ନାଇଁ କୀର୍ତ୍ତନ ଭିତରକେ ଆସ। କିଏ କେନ ଜମି ଘିନଲା, କିଏ କେନ ମୁଗଫଲି ଖାଇଲା।
ହଁ। ବନ୍ଦ ଥାଉ।
ଗୋଟେ ଖାଇବା ଜିନିଷ ନା ଖାଇବା ଯାର ଖାନା କିଏ ଖାଇବା ଏଟା?
କିଏ ଖାଇବା ସିନେ ହେଟା?
ମୁଗଫଲି ମୁନୁ ନା ଖାଇବା ଯେ ଗାଦାମୁ ଖାଇବେ ଆଜ୍ଞା ମାନେ।
ଆମର ଖାଇବେ ହେଟା। ହଁ।
ଠିକ ଅଛି ଆଜ୍ଞା, ବୋଲଥିଲେ ଗୋଟେ ନାଟକର ଗୀତ ମାନେ କରିବ ଦେଖ ବୋଲଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ଭାଇ ମାନେ ଖେଳୁଛନ୍ ଆଜ୍ଞା।
ହଁ ହଁ
ସେମାନେ କେତେ ପରଦିନ ପୁରା କଳାହାଣ୍ଡିରେ ନାଚୁଥିଲେ।
ହଁ ହଁ
ଏ ଆଉ କି 500 ଟଙ୍କା ମାନେ କେନ୍ତା ହେଇଥିଲା କହୁତନ୍ ଯେ ଉଠୁନ ସାର୍ ନରେନ୍ଦ୍ର ଜାମଖୁଟା ବଜାଲେ ବାବୁ, ସେ ଗୁଟେ ଚଟନି ଜାଣିତେ ନହେଲା ବୋଲଛ।
ହଁ ହଁ, ସିନ୍ଦୁର ମାଖିଛେ ବୋଲୁଥିଲେ।
ହଁ, ସିନ୍ଦୁର ତୋର ଯାହା କେନ୍ତା ଲାଗଲା ଗୋ ଅରୁଣ?
ଏଥିରେ ଗୋଟେ ନାଟକ ଅଛି, ସିନ୍ଦୁର କହିବ ସ୍ୱାମୀ କାହାର।
ଏ ଦାଢ଼ିକେ ବି ତୋତେ କେନ୍ତା କେନ୍ତା ଲାଗୁଛି କରିବେ।
ହଁ, ଠିକ ଅଛି, ଠିକ ଅଛି, ବୁଝିଲ କି?
ହଁ।
କଥା ହଉଛି ମାର ପଣତ ଶ୍ରୀମନ୍ଦିର ନେତ ନୀତିଦିନ ଉଠୁଥାଏ, ସେଇ ପଣତରେ ବାନ୍ଧି ରଖିଥାଏ ସାରା ଦୁନିଆ ଖୁସି।
କାଇଁ ଆଇଛ ଗୋ?
ସରଗ ସହିନୀ ମା ମୁକତି ଦାୟିନୀ ମା, ସରଗ ସହିନୀ ମା ମୁକତି ଦାୟିନୀ ମା, ପଶୁଛି ଶରଣ ଚରଣେ ତୋର, ମାଲୋ ଡାକୁଛି ରଖ ଏଥର, ମାଲୋ ଡାକୁଛି ରଖ ଏଥର, ମାଲୋ ଡାକୁଛି ମାଲୋ।
ଶୁଣ। ହଁ। ଆଚ୍ଛା। ତୋର କୀର୍ତ୍ତନ ସରିଗଲା ବୁଝେ ଭାଇ ଅରୁଣ ଭାଇ, କେନ୍ତା କଥା ଭାଇ କୀର୍ତ୍ତନ ଗାଇବା ଲାଗି।
ହଁ, କୁଠୁର୍ଲା ଗୋଟେ ଏନ୍ତା ଲାଗେ ବାବୁ।
ହଁ ହଁ
হ্যাঁ, କୀର୍ତ୍ତନ କି ଯଦି ସମ୍ଭଳେଇକିରି ନାଇଁ କଲୁ ବୋଲେ ଏକେ ଘାକେ ଫାଟି ଯିବୁ।
ହଁ। ହାତୀ ନେବୁ କଳାକାର ହଁ ହଁ।
হ্যাঁ, ଆମର ଯେନ୍ତା ଅଛି ଗୋଟେ କୁଲିଆ ଖେଦୁ ହିରୋ ମୁଣ୍ଡିଆ ଦାଦା ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ।
ମୁଣ୍ଡିଆ ଖେଳିବା। ହଁ ହଁ ହଁ।
হ্যাঁ, କୁଲିଆ ଖେଦୁ, ଏଇଟା ମନୁଷ ଖେଦୁ କାଁ କରିବୁ ରେ?
ଯେନ୍କେ ଗଲେ ମୁଣ୍ଡିଆ ଖେଳିବ। ଅରୁଣ ଯେନ୍କେ ଗଲେ ମନୁଷ ଖେଦୁ।
ହଁ ହଁ
କେଡ଼େ ସମ୍ବଲପୁରୀ ଗାଇବା, ତିନି ନମ୍ବର ପେର ସମ୍ବଲପୁରୀ ଗାଇବା, ତିନି ନମ୍ବର ପେର ସବୁ ଲୁପ୍ତ হবে।
ହଁ ହଁ, ୟାର ଗାଲା ଯେ ପୁଅ ଜୁତିଆ ତୋର ମା ପାଶରି ନେବା କାଣା କଲୁ ରେ?
ଏ
ଓହୋ, କେନା ଅଛି?
ଆରେ ଇଟା ଜୁଲି ବାହାର ମନୋଜ ବାହାର ବହୁତ ରେ ବାବୁ ସିଆଡ଼େ ଯେ ନାଚିଥିଲା ତ ବହୁତ।
ହଁ, ମାର ପଣତ ଶ୍ରୀମନ୍ଦିର ନିତିଦିନ ଉଠୁଥାଏ। ମାର ସେଇ ପଣତରେ।
ଏଡ଼େ କଦରିଆ ଦେଖୁଛୁ ଭଲ ବି ନା ସାରି 40ଟା ବଜାଲା।
ହଁ, ହଁ, କଲଖୋଲା ବି ନା ସାରି, ସେ ଗାଡ଼ି ବି କେବେ ନା ସାରିବା।
ପଇସା ବହୁତ ହେଇଗଲ ନା।
ହଁ, ଆର୍ କେନ୍ତା ଅଛେ?
ହଁ,
କଞ୍ଚାକୁ କରଇ ଫୁଲ, ଫୁଲ ତୁଲେ କମଳ। କଞ୍ଚାକୁ କରଇ ଫୁଲ, ଫୁଲ ତୁଲେ କମଳ।
କେତେ କାମ ନରେନ୍ଦ୍ର ଅରୁଣ ଡାକଲେ କୁକୁର ଡାକୁଛି ଆସେ ପୁରନ୍ଦର ଆରେ କାହାକେ ଡାକସି ସେଟା?
ହଁ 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 ହଁ, ତତେ ବଏଲା।
ତତେ ଯେନ୍ ବାହାରିବେ ନରେନ୍ଦ୍ର ଯେନ୍ ନି ଆନ ବେଲା ପୁରନ୍ଦର କେ ନେସେ ସେନକେ ଜାନେ ଯୋଗିରି
ହଁ, ଆଚ୍ଛା, ତୁଇ ତାଙ୍କର ଥୁକଲା ଥି ପରେ ଖାଉଯିବ।
ନା ଦେବ ସମସ୍ତ କେନ୍ତା ଖାଉଛୁ।
ଆର୍ ଇହାଦେ କାଁ କଲେ ଏଟା ଆରେ ଆସିମ ବିଚା।
ଆମେ ବଜାଲା କୃଷ୍ଣଗୁରୁ ଭମରା ସାଉଥ ଇଣ୍ଡିଆ ଏଇଟା ତିନିଟା ଆମେ ବଜାଲା।
ହଁ, କୃଷ୍ଣ ଗୁରୁ। ହଁ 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 ହଁ
ସେ ବୋଲେ ରେ ମୋର ଥୁକଲା ତୁର୍କେ କାଁ ହେଲା ଚାଟଲ ତମେ ଆରେ ଆମର ତା କାଁ ହେଲା ଗୀତ କେ ତମେ ସିନା ଗାଇଲ ହେଲା କେନ୍ତା ହେଲା?
ହଁ, ଆଚ୍ଛା, ହଁ ହଁ ହଁ, ଇଟା ବୁଲା ବଲ।
ହଁ ବୋଇଲେ ନରେନ୍ଦ୍ର ବାବୁ ସେ ଲାଟ୍ରିନ୍ କ୍ୱାର୍ଟର ବନାଲୁ ନା କି ଭଲ କରି ବନାବୋ।
আর କେନା ଅଛେ ଏଲେ ମୂର୍ଖ ପାଏ ଦିବ୍ୟ ଜ୍ଞାନ, ଅନ୍ଧ ଦେଖ ଦର୍ପଣ। ଏ ବାବୁ, ଖାଇବା ଜିନିଷ ସବେ ଖାଏସନ୍, ମୁଗଫଲି ଖାଉଥିଲା ବୋଇଲା ଇ ବିଚାର ନଲି ପୁରେ କେନ ଧରି ନା କି କୁରକୁରିବ କୁରକୁରି।
ତମେ କେନ୍ତା
ମୂର୍ଖ ପାଏ ଦିବ୍ୟ ଜ୍ଞାନ, ଅନ୍ଧ ଦେଖ ନାଇଁ ଖୋରେ ଘା। এটা ଥୋକଲାର ବି ଖାଇଲ ନା। ସରଗ ଚଇନି ମା ମୁକତି ଦାଇନି ମା, ସରଗ ଚଇନି ମା ମୁକତି ଦାଇନି ମା, ପଶୁତି ଶରଣ ଚରଣ ତୋରା। ହିନ୍ଦୁ କହିବ ଆରେ ମାଲ ଡାକୁଥିଲେ ସକଳ। କେନ୍ତା ଅଛେ? ଆରେ ମାଲ ଡାକୁଥିଲେ ସକଳ, ମାଲ ଡାକୁଥିଲେ ସକଳ। ବଡ଼ ଟେନସନ ଦେଖବାର। ମୁଇଁ ବୋଇଲେ ଆଷାଢ଼ ଶୁକ୍ଳ ବାଣୀ ମୁଁ ଏଇଟା ନାଇଁ ଗାଇ ଯଦି କହୁଛୁ ବୋଇଲେ ମୁଁ ଗୋଟେ ରସଗୋଲା ସ୍ୱର ଗାଇଛେଁ, ତୋତେ ଶୁଣିବା କି ନାଇଁ ବୋଇଲେ ଏଇଟା ଆଷାଢ଼ ଶୁକ୍ଳ ବି ନାଇଁ ଗାଇବ। ହେ ହେନ୍ତା ଲାଗିଛେ ତତେ କେନ୍ ବୋତଲ କେ ଯିବା ବୋଇଛି। ହେ ତୋତେ ରସଗୋଲା ସ୍ୱରଟେ ଗାଇବି। ହେ ଆରେ ଶୁଣୁଥିବ ସୁଚରଣ ହୋଇଥିବା ମା, ଆରେ ଛାଡ଼ିଥିବା ବିଷୟ ତ କରିବି ଗାୟ।
ହଁ, କାଁ କଲି?
ସେନ କାଁ କରୁଛନ୍ ବାବୁ? ଯେତେବେଳେ ଅଯୋଧ୍ୟାପୁର ରାମ ବିଜେ କରିଛନ୍ ରାଜଭବନରେ,
ହଁ, ଆଚ୍ଛା, ହଁ,
ଆରେ ଋଷିରେ ସକଳ ବ୍ରାହ୍ମଣ ଆରେ ଡାକିଣ କହନ୍ତି ବଚନ, ଡାକିଣ କହନ୍ତି, ଡାକିଣ କହନ୍ତି ବଚନ, ଡାକିଣ କହନ୍ତି ବଚନ। ଋଷି ମହର୍ଷି ବ୍ରାହ୍ମଣ ମାନଙ୍କୁ ଡାକିଛନ୍।
କେତେ ପିଲା ଆଣିଛି ଦେଖନ ମନି ଇଆଡ଼େ ଇଆଡ଼େ ଚାର ଇଆଡ଼େ ତିନି
ହଁ ହଁ ହଁ, ହଁ, ଆମର ବନ୍ଧୁ ଯୋଉଟା ଅଛନ୍ ଟିକେ ଟିକେ ଯାଉଛି ଗାଡ଼ି ଗାଡ଼ି କହିଲା କି ଆର୍ କେନ୍ତା ଅଛ ବାବୁ? ଏବେ ଆରେ ରାମ ବସିବେ ସିଂହାସନ କର ହେ ତାଙ୍କୁ ଯାଇ କଲ୍ୟାଣ, ତାଙ୍କୁ କଲ୍ୟାଣ କର।
ଅଭିମନ୍ୟୁକେ କହୁଛନ୍ ଯେତେବେଳେ ଚକ୍ରବ୍ୟୁହ ଢୁକିକେ, ଏ ବାବୁ, ତୋର ମା ସୁଭଦ୍ରା ଏଥର ପୋଜୁତିଆ ପାଶିରି ନେବା, ଏ ତୋର ମା ପୋଜୁତିଆ ପାଶିରି ଦେବା, ଧରା ପଡି ଗଲୁ ରେ, ତୋର ମା ପୋଜୁତିଆ ପାଶିରି। ମନ ହାତୀ କେତେ ଛାତି ଫୁଲାଇ ଚାଲୁ, ବାଘ ହାବୁଡ଼େ ପଡ଼ିଲେ। ଆରେ ମନ ହାତୀ, ତୁଇ କେତେ ଛାତି ଫୁଲଉଛୁ, ବାଘ ହାବୁଡ଼େ ପଡ଼ିଲେ ସାଜିବ ଦାଉରେ। ମନ ହାତୀ କେତେ ଛାତି ଫୁଲାଇ ଯାଉ। ବାବୁ, ଆମେ ଗାଉଛୁ କେନ୍ତା, ଇ ବିଚରା କହୁଛି କେନ୍ତା? ଧନ୍ୟ ଧନ୍ୟ ମହାଧନ୍ୟ ଲଙ୍କା ଅଧିପତି, ରାମ ହସ୍ତେ ମରିବାକୁ ନେଲ ନିଷ୍ପତ୍ତି। ଏଭଳିଆ ଗୀତି ନାଟ୍ୟ କରୁଛୁ।
ମହାମନ୍ତ୍ରୀ ଖୁବ ସାବଧାନ ପହଲା ପାଣି ଗୋଟେ ଆଣ, ତାପରେ ମୁଇଁ ଜାଗା। ଅରେ ପାନ୍ଥ ତ ପୁରନ୍ଦର ଏ ବେଡ଼ା ଇଟା ପରେ ଜୁନା ବାଦ୍ୟ ଆଜ୍ଞା। ଅରେ ଜୁନା ବାଦ୍ୟ ଯଦି ମୁଇଁ ବଜାଲି, ସେ ବାଦ୍ୟ ତୁଇ କାଁ ଲାଗି ଫେର ବଜାଲୁ?
ତୁଇ ତ ଥୁକି ନେଲୁ, ସେ କାଳେ ଚାପଲା।
ର ମୁଇଁ ଯଦି ଥୁକି ନି ଯାଏ, ତୁଇ ମୁଝା ଗିଲାସେ ପିତୁ କି ନାଇଁ? ମୋର ଥୁକ ସେ ଗିଲାସ ଅଛି କି ନାଇଁ, ସେ ଗିଲାସ ତୁ ଫେର ପିଉଛି ବେଲେ ଅଇଠା ଖିଆ ତୁଇ ନୁହେଁ ସେ।
ହଁ ହଁ
ଅରେ ବେଡ଼ା, ଇହା ଟିକେ କହୁଥିଲା କେବେ ଚିଙ୍ଗାଲି ହଉଥିଲା କି ରାମ ମୁଇଁ ଯେତେବେଳେ ବଜେଇ ନେଲି ବୁଝିଲ କି ନାଇଁ, ତାପରେ ସେମିତି ଗଲୁ ତୁଇ।
ହଁ, ଏ ବିଲେ, ହଁ, ଏଥର ତୋର ବାଦ୍ୟ ସରିଗଲା।
ଆରେ ମୁଇଁ କହିଥିଲି ବୋଲେ ତିତି ବାଦ୍ୟ ମୃଦଙ୍ଗ ବାଦ୍ୟ ସୋମବାରେ ଅମୁଜ କୁଞ୍ଜେ ବିଶାଖା ସଜନୀ ନାଚ ତରଙ୍ଗେ, ବୁଝିଲୁ କି ନାଇଁ?
ହଁ ହଁ
ଇଟା ହଉଛେ ସମାର ଦିନର ବାଦ୍ୟ।
ହଁ ହଁ, ହୁଁ ହୁଁ,
ତୁଇ କହୁଥିଲୁ ରବିବାର, ରବିବାର ତୁ କେନ୍ ସଖୀ ହେବା? ଲଲିତା ସଖୀ ହେବା ବୁଝବ, ସୋମବାର ଦିନ ବିଶାଖା ସଜନୀ ହେବା।
ବେଶ ବେଶ।
କାଣା ଜାଣିଛୁ ତୁଇ?
ଏ ବିଲେ, ଆରେ ଚକ୍ରବ୍ୟୁହ ଛେଦି ଆସିଥିଲୁ ପୁରୀ। ଓ ବ୍ରହ୍ମଜ୍ଞାନୀ,
ଗିଲାସ ଗିଲାସ ପାଣି ପିଇ ନେବୁ ପୁତା।
ଏଡ଼େ ବ୍ରହ୍ମଜ୍ଞାନୀ ଥିଲ ଗୋ ଜନନୀ।
ହଁ
ଭଗବାନ ରାମଙ୍କର ବୋଲୁ ରାଜାଭିଷେକ ହେନ୍ତା କି ହେଇଛି।
ହଁ ହଁ।
ଓ ଛୋଟ ଜୈନ ଆସିକିରି
ପୁର ମୋହରକୁ ତେତଲି ପଣା ଲାଲଟିନ ଦେଖୁଛି ପୁରନ୍ଦର ପଣା।
କାଁ ବୋଲିଛେ?
ଯେତେବେଳେ ବଜାଲେ ତ ପାଞ୍ଚ ଛଅ ରହି ମୁଇଁ କାଣା ବଜାଲେ ଜିନ୍ ତାଛୁ ବଜାଲେ।
ହଁ, ଏ ବିଲେ, ଆରେ ଚୋରା ଖାଇ ରୁହିରେ ଆଜି ଗରି କଟା ପିତ ଲାଗି ଗଲୁ ରେ, ଧରା ପଡି। ଆରେ ବାବୁ, ବିଷୟବସ୍ତୁ ଏନ୍ତା ନୁହେଁ, ଯାହା କହୁଛ କେନ୍ସିଟା ରାମାୟଣ ଲେଖା ନେନ। ସମସ୍ତଙ୍କ ଘରେ ଦେଖ କଳସ ସ୍ଥାପିଲେ। ତାରପରେ ହେଲା କଣା? ପୁଷ୍ପ ବିମାନ ଆସିଲେ, ସେ ପୁଷ୍ପକ ବିମାନ ଗଲା କେନକେ? ରାମଚନ୍ଦ୍ର ଯେ ନଗର ଭ୍ରମଣ କଲେ, କେ ରସରେ ଭ୍ରମଣ କଲେ?
ହଁ ହଁ।
ମୂର୍ଖ ଗାୟକ।
ଆଚ୍ଛା।
ରାବଣଟା କହୁଛି ଧନ୍ୟ ଧନ୍ୟ ମହାଧନ୍ୟ ଲଙ୍କାଧିପତି, ରାମ ହସ୍ତେ ମରିବାକୁ ନେଲ ନିଷ୍ପତ୍ତି।
ହଁ ହଁ।
କେତେ ସେନ କାଁ କରୁଥିଲୁ?
ଇ କାଁ କରୁଥିଲା? ବଲଦ ଗାଏ ହେଟା ଚରଉଥିଲା ନା? আর তুই କାଁ କରୁଥିଲୁ? ଗୁହାଳ ଖର୍ଚ୍ଚ କରୁଥିଲୁ ପୁରନ୍ଦର। ସିସ୍ ଫାଇଟ୍ କରୁଛି। କେତେ ପଢିଛୁ ରେ ବାନ୍ଧ ତ ତୁଇ? ତୋର ନା?
ଶୁଣୁତା ରାମଙ୍କର କଥା। ଏ ବିଲେ ଆଜ୍ଞା, କେତୁ ଭାବରେ ରାମାୟଣ ବିଷୟ ଚାଲିଛି। ସମ୍ବଲପୁରୀ ମାନଙ୍କୁ ଯାହା ଜାମା ରାମଙ୍କର ବାବଦରେ ଆସୁଥିବା କଥା ଶୁଣୁତା କେନ୍ତା ବୋଧେ ଆସୁଛି ଆଜ୍ଞା।
ଆଚ୍ଛା। ହଁ।
ଯେତେବେଳେ ସୀତାଙ୍କୁ ବିବାହ କରିଥିଲେ ରାମଚନ୍ଦ୍ର, ଯେ ନିମନ୍ତ୍ରିତ ନାଇଁ ଯେ ରାମ ଲକ୍ଷ୍ମଣ ନିମନ୍ତ୍ରିତ ହେଇଥିଲେ ବିଶ୍ୱାମିତ୍ର ଋଷି ସଙ୍ଗତରେ ଆଜ୍ଞା ଦୁଇ ଚାଲାକେ ଦୁଇ ଶିଷ୍ୟକେ ଧରିକି ଯାଉଛନ୍।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ।
ଏ ସମୟରେ ତାପରେ ବାଟରେ ପଡ଼ିছে ଗଙ୍ଗା ନଦୀ, ବୁଝିଲୁ କି?
ହଁ। ଆଚ୍ଛା। ହଁ ହଁ।
ଅହଲ୍ୟାକେ ପାଷାଣୀରୁ ଭାବରେ ଉଦ୍ଧାର କରିଛନ୍ ପାଦ ସ୍ପର୍ଶ କରିକିରି।
ଆଚ୍ଛା।
ତାପରେ ଗଙ୍ଗା ନଦୀ ପାର ହେଲି ରାମଚନ୍ଦ୍ର।
ହଁ ହଁ
ଏଇ ସମୟରେ କଥା କେ ପିଲେ ପିଲାମାନେ କାଁ ବୋଲୁଛେ? ଆରେ ରାମ ଲକ୍ଷ୍ମଣ ଯାଉଛନ୍ ଦେଖ ସୀତା ସ୍ୱୟଂବର ଦେଖି। ରାମ ଲକ୍ଷ୍ମଣ ଯାଉଛନ୍ ଦେଖ ସୀତା ସ୍ୱୟଂବର ଦେଖି।
ହଁ ହଁ।
ରାମ ଲକ୍ଷ୍ମଣ ଆଜି ଜନକ ରାଜା ନିଜର ଝିଅର ସ୍ୱୟଂବର କରିଛନ୍ତି ବାବୁରେ।
ବାବୁଲୁ।
ଏ ବିଲେ ପିଲାମାନେ
ରେ ଜନକପୁର କେ ଯାଉଛନ୍ ଦେଖ ରାମ ଲକ୍ଷ୍ମଣ ଦୁଇ।
ଚିକିରି ଚିକିରି
ଜନକପୁର କେ ଯାଉଛନ୍ ଦେଖ ରାମ ଲକ୍ଷ୍ମଣ ଦୁଇ।
କାହିଁ ହେଇଛନ୍ତି ବାବୁ?
ଆରେ ସୀତା ସ୍ୱୟଂବର ଦେଖିବେ ବୋଲି ଗୁରୁ ସାଙ୍ଗେ ଦୁଇ ଭାଇ। ସୀତା ସ୍ୱୟଂବର ଦେଖିବେ ବୋଲି ଗୁରୁ ସାଙ୍ଗେ ଦୁଇ ଭାଇ। ସୀତା ସ୍ୱୟଂବର ଦେଖିବେ ବୋଲି ଗୁରୁ ସାଙ୍ଗେ ଦୁଇ ଭାଇ।
ତାର ଗାଉଥିଲା ଆଦିମ ବିଚାର ଗୀତ। ହଁ ହଁ ଗୀତରେ ଏ ବିଲେ ଲା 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 ଲା
ଲା ଲା ଲା ଲା ଲା ଲା। ଜନକପୁର କେ ଯାଉଛନ୍ ଦେଖ ରାମ ଲକ୍ଷ୍ମଣ ଦୁଇ। ସୀତା ସ୍ୱୟଂବର ଦେଖିବେ ବୋଲି ଗୁରୁ ସାଙ୍ଗେ ଦୁଇ ଭାଇ।
ଯେତେବେଳେ ଗଙ୍ଗା ନଦୀ ପାଖକେ ଆସିଛନ୍, ରାମଚନ୍ଦ୍ର ଡାକୁଛନ୍, ରେ ନାଉରୀ, ମୋର କଥା ଟିକେ ଶୁଣ, ଆମକେ ଜଲ୍ଦି ଗଙ୍ଗା ନଦୀ ପାର କର।
ଏ ପିଲା ଶୁଣୁଥା ଦାୟିତ୍ୱ ମାନେ।
କାମ ଗଙ୍ଗା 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 ନାଉରୀ ଗଙ୍ଗା ନଦୀ
ପାର କରି ଦେ ରେ ଶୁନ ତ ନାଉରି ଭାଇ ରେ, ଶୁନ ତ ନାଉରି ଭାଇ। ଲାଲା ରେ
ଲାଲା
ଲା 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 ରେ।
ଲା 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 ଲା। ଆଜ୍ଞା, ସେଇ ସମୟରେ ନାଉରୀ କାଁ ବୋଲୁଛି?
କାଁ ବୋଲୁଛି?
ତୁଇ ବାଟେ ଆସିଥିଲୁ ଯେ ଗୋଟେ ପଥରଟାକେ ତୋର ବାହା ଦେଇଦେଲୁ ଯେ ସେ ପଥରଟା ଗୋଟେ ନାରୀ ହେଇଗଲା। ଆଜି ଯଦି ମୋ ଡଙ୍ଗା ଦିବସବୁ ତୋର ବାହା ବାଜିକିରି ମୋର ଡଙ୍ଗା ଯଦି ବାବୁ ଟୁକେଲଟେ ହେଇଯିବା, ନାରୀଟେ ହେଇଯିବା, ମୋର କୁଟୁମ୍ବ ବୁଡ଼ିଯିବା। କାଁ ବୋଲୁଛନ୍ ଏ ବିଲେ?
ଆରେ ବାଟେ ଯାଉଥିଲୁ ପାଚି ଦେଲୁ ପଥର ହେଇଛେ
ନାରୀ।
ଦେଲେ ଡଙ୍ଗା ନାରୀ ହେଇଗଲା କୁଟୁମ ଯିବ ମୋର ମରି।
ନାଉରୀ କାଁ ବୋଲୁଛେ? ଡଙ୍ଗା ମୋର, ଡଙ୍ଗା ମୋର, ଡଙ୍ଗା ମୋର,
ଡଙ୍ଗା ମୋର, ଡଙ୍ଗା ମୋର।
ଏ ବାଟୋଇ ଡଙ୍ଗା ମୋର
ନାଇଁ ଚଳି ଦିଏ ନାଇଁ ଦେରେ ପାଧୁଇ ରେ, ନାଇଁ ଦେରେ ପାଧୁଇ।
ଓ ଭାଇ, ବିଷୟ ହେନ୍ତା ନୁହେଁ, ତୁମେ ଭଲ କରି ବହି ପଢିକିନା ଆସି ଇନର ସେନ ଖାଲି ଗୀତ ମାନେ ଘୁଚେଇକିରି ଟାଇମ ପାସ୍ କରୁଛ। ଗାଉଥିଲା ଇହାଦେ ଆବା ଗୋଟେ ଆଷାଢ଼ ଶୁକ୍ଳ ରାଗ। ଆଜ୍ଞା, ଆଷାଢ଼ ଶୁକ୍ଳ ଗୋଟେ ରାଗ, ଆଷାଢ଼ ଶୁକ୍ଳ ବାଣୀ
ରାଗ ସେଟାକେ ବୋଲ।
ଯେ ତୁମେ ଯେନ୍ ଗାଉଛ ବଜେଇ ହେଲେ ଜାଣିଛ କେଁ?
ହଁ।
ଏ ଅରୁ
ହଁ, ସେନା ସେ ସାଧୁ ହଞ୍ଜା ହସୁଛନ୍।
ମୋଟା ମହା କେମିକାଲ।
ହଁ, କେମିକାଲ ବେଲେ କାଣା ବୁଆ?
ହଁ, ଆମେ ଜାଣିଛୁ ତୋଟା ମହା କେମିକାଲ।
ମୁଇଁ ଜାଣିଛେ କେମିକାଲ ବେଲେ ମରବୁ ତୁଇ। ମହା କେମିକାଲ ଜାନି।
ହେନ୍ତା ନୁହେଁ।
ହଁ, ସେ ପିଇ ନେଇଛେ ଆର୍ ଗୁନ୍ଦଲେ ହଉଛେ। ହଁ, କେମିକାଲ ହେଟା।
ଏ ବାବୁ, ହେନ୍ତା ନୁହେଁ। ଆରେ ବିଷର ସ୍ୱର ମାନେ କେନ୍ତା ହବା? ଆରେ ବିଷ ଆଗକେ ଦୌଡ଼ିବା। ମୁଇଁ ଛାଡ଼ିକିରି ଗେଲ ରାମଚନ୍ଦ୍ର, ଲକ୍ଷ୍ମଣ ବାବୁରେ, ତାଙ୍କର ସହିତ ଯେତେ କପି ସୈନ୍ୟ ଥିଲେ, ବୁଝିଲୁ, ଅଙ୍ଗଦ ମଧ୍ୟ ଥିଲେ, ବିଭୀଷଣ ମଧ୍ୟ ଥିଲେ, ସମସ୍ତେ କାଣା ହେଇଛନ୍? ନାପିତକେ ଡାକିକିରି ପଲା ଜଟା ନଖ କାଟିଛନ୍, ଖେଲ ହେଇଛନ୍, ସୁବାସିତ ଜଳରେ ସମସ୍ତେ ସ୍ନାନ କରି ଶୁଦ୍ଧ ହେଇଛନ୍ ବାବୁରେ। ତାପରେ ହେଇଛେ କାଣା ଏ ପିଲେ?
ବନମାଳୀ।
ଖାଲି ଆ ଦେଖ ତ ଯେନ୍ ଯୁଡ଼େ କଥା କହିଲୁ କି ନି, ହେତୁ ମୁଇଁ ଖୁସ୍ ହେ। ଆରେ ଥର ବୋଲିଥିଲୁ କି ନି, ନରେନ୍ଦ୍ର ବାହାର ଇହା ବାହାର ମାନଙ୍କୁ କି ନି ବଜେଇ ବଜେଇ ଡରେ ନେସି ବୋଇଲୁ। ହଁ, ଆର୍ ଇହା ଜିନି କହିଲୁ, ମୁଁ ଇହା ଦିନ ତ ବନେଇ ନାସିବୁ ଆଉ କରି କେନ୍ତା କରି ବଜଉଛୁ ବୋଇଲୁ। ବ୍ୟାସ୍, ହେତ୍କି ଖାଲି କହନ୍ତା ଯେ ସବେ କହେସନ୍ ନରେନ୍ଦ୍ର ବାହାକ ଯଦି ବଜଉଥିବା ଲାଗିନି ବାଦ୍ୟ ଦୁସରା ବର୍ଷ ଖାଲି ଜଣେ ମୋର ଆଖି ନିହାନି ଦିଶୁଛି, ସେ ସବୁଦିନ ମୋର ସାଙ୍ଗେ ଜୁଖି ପଲିଆ ମନୋଜ ପର୍ସନ ମାଲକ।
ନାଇଁ, ଇଟାକେ
ତୁଇ ତୋତେ ଚିହ୍ନି ଗଲେ ହିସାବ କର, ମୁଇଁ କେତେଟା କଲ୍ ନାଚିଲି ନା ନାଚି ଆସିଲି ସେଦିନେ ପଣକି ଠାଲି ସାଙ୍ଗେ ତୋତେ ଆ କହିନେଲା ନାଇଁ, ଏନ୍ତା ଏନ୍ତା କହିନେଲା, ତୁ କହିଲା ତୁଇ ପଳେଇ ଆସ। ତୋର ପାଟିକି କାଣା କି କାଣା।
ଇଟାକେ ନାଇଁ ଡରତୁ
ଆରେ ଠକବା ଲାଗି 1500 ଲେଖା ଧରବୁ କି ନି, ଆର୍ ମୁଞ୍ଜା ପାଟି ଦୌଡ଼ବୁ କାଁ ହେଇ ତୋତେ ନେବେ ବୋ କୋଶଲ ପଲିଆ ହାତୀ ନା
ହଟା ନୁହେଁ ବାବୁ, ଇଟାକେ ନାଇଁ ଡରତୁ। ଜ କଥା ନା କହ, ଜ କଥା ନା, ଇଟାକେ ନାଇଁ ଡରତୁ ଯେ ଇତାର ଶିରା ଦେଖିକି ଡରି ମରି ନାଇବ।
ହଁ। ହଁ।
ଦେଖ ତ, ଦେଖ ମାଇ ହାତୀଟାକୁ ଠୁକି
ନାଇଁ, ଆର୍ ଯଦି ଜହ ବାହାରବା କି ନି 4 ବଜେ ବେଲେ ହିସାକେ ଦେଖେଇ ଦେଲେ ଡର କୃଷ୍ଣ।
ଏ ପିଲେ ପିଲାମାନେ, ଆରେ ଶୁଣିବ ବିଦୁ ସଜନ ଦେଇ ମନ କର୍ଣ୍ଣ ବଲ। ଆଜ୍ଞା, ଯେନ୍ ପୁଷ୍ପକ ବିମାନରେ ସମସ୍ତେ ଅଯୋଧ୍ୟାକେ ଫେରିଥିଲେ, ସେ ପୁଷ୍ପକ ବିମାନଟା ଗଲା କେନକେ? ଭଲ କରି ରାମାୟଣ ପଢବ ଭାଇ, ବୁଝିଲ? ସେ ପୁଷ୍ପକ ବିମାନ ଯାଇଛେ କେନକେ? ଏ ପିଲେ ପିଲାମାନେ, ବାବୁରେ, ରାବଣର ଗୋଟେ ଭାଇ ଥିଲା, ବୁଝିଲୁ କି ନି? ଯାର ହଉଛି କୁବେର ଆଜ୍ଞା, ବୁଝିଲୁ କି ନି? ପୁଷ୍ପ ବିମାନଟା ଯାଇକିରି କୁବେରପୁରରେ ରହିଛି। ରାମଚନ୍ଦ୍ର ଯେ ବୁଲିছে ନଗର ଭ୍ରମଣ, କଳସୀ ରଖିଥିଲେ ଆଉ ଦୀପ ଜାଳିଲେ, ହୁଳହୁଳି ଦଉଥିଲେ, ଜୁତଉଥିଲେ ନାଇଁ।
ଆଚ୍ଛା।
ଶୁଣୁତା ହେଇତେ କାଣା ଏ ପିଲେ ପିଲାମାନେ,
ଆରେ ସର୍ବନର ନାରୀ ଦେଖ ଏକତ୍ର ହୋଇଲେ।
ବାବରେ, ଯେତେବେଳେ ରାମଚନ୍ଦ୍ରଙ୍କର ନାପିତ ଯୁଦ୍ଧ କରିଛେ, ଚଟା କାଟି ଦେଇଛେ, ନଖ କାଟି ଦେଇଛେ, ତାପରେ ସମସ୍ତେ ଆଣିକିରି ଆଜ୍ଞା ରାମଚନ୍ଦ୍ରଙ୍କୁ ଅନେକ ଭାବରେ ଧନରତ୍ନ ଦେଇଛନ୍ ବାବୁରେ, ରତ୍ନ ହାର, ରତ୍ନ ମୁଦି, ରତ୍ନ କଙ୍କଣ ମାନେ ଦେଇଛନ୍। ରାମଚନ୍ଦ୍ର ବୋଲେ, ଏ ରତ୍ନ ହାର ମତେ ଦରକାର ନାହିଁ ନା, ମୋର ସହିତ ଯେ ବନ୍ଧୁମାନେ ଅଛନ୍ ତାକୁ ତମେ ପ୍ରଥମରେ ସୁସଜ୍ଜିତ କର। ଏ ବିଲେ
ଆରେ ଏହାଙ୍କୁ ପ୍ରଥମେ
ସୁସଜ୍ଜିତ କର, ଆରେ ଏହା ମୋହର
ନିର୍ଦ୍ଦେଶ।
ମାନେ ଏଇ ଯେ 14 ବର୍ଷ ବନବାସ ଭିତରେ ମତେ ବହୁତ ସହଯୋଗ କରିଛ। ଆରେ ଭାଇ, ହନୁମାନ କେ ଭରତ ଚିହ୍ନିଥିଲା, ତୁମେ କହୁଥିଲ ଯେ ବ୍ରାହ୍ମଣ ରୂପ ଧରିକି ହେଲା। ଆଗରୁ ଯେତେବେଳେ କି ଲକ୍ଷ୍ମଣଙ୍କର ଶକ୍ତି ଭେଦ ପଡିଥିଲା, ସେ ସମୟରେ ହନୁମାନ ଏବଂ ଭରତ ମଧ୍ୟରେ ଭାବରେ ଭେଟ ହେଇଥିଲା। ହନୁମାନ କେ ଭରତ ଚିହ୍ନିଛେ, ସେ କାହିଁକି ବ୍ରାହ୍ମଣ ରୂପ ଧରିକି ଆଇବେ? ମୂର୍ଖ କଥା ନୁହେଁ। ଯେତେବେଳେ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ ହେଇଛି, ରାମଚନ୍ଦ୍ରକୁ ପ୍ରଥମରେ ହନୁମାନ ଦେଖି ଯାଇଛି, ସେଇ ସମୟରେ ଭାବରେ ହନୁମାନ ବ୍ରାହ୍ମଣ ରୂପ ଧରିଥିଲା। ବାକିଟା ଭୁଲ ଭୁଲ, ବୁଝିଲ କି? ତ ହେଇছে କାଣା, ସମସ୍ତେ ଆଜି ଦେବତା ମାନେ ମଧ୍ୟ ଭାବରେ ମର୍ତ୍ତ୍ୟକୁ ଉତରି ଆସିଛନ୍। ସମସ୍ତେ ଆଜି ବାବୁରେ ଭଗବାନଙ୍କୁ ରଥରେ ବସେଇଛନ୍। ରଥର ନାମ କଣ? ଏ ବିଏ
ଆରେ ବିଜୟ ରଥରେ ବସିଲେ ଶ୍ରୀରାମ।
ବିଜୟ ରଥ ଆସିଲା କେନ? ଯେନେ ରଥ ବୁଲୁଥିଲା, ରଥ ନାମ ହଉଛି ବିଜୟ ରଥ। ଆରେ ବିଜୟ ରଥ ଯେତେବେଳେ ରାବଣ ସହିତ ଯୁଦ୍ଧ କରୁଥିଲେ, ରାବଣ ରଥରେ ବସିଥିଲା, ଭଗବାନ ପାଖରେ ରଥ ନଥାଏ। ସର୍ବ ଦେବତା ମାନେ ସେତେବେଳେ ପ୍ରଦାନ କରୁଥିଲେ। ଆଜି ମଧ୍ୟ ଦେବତା ମାନେ ଭଗବାନ ନଗର ଭ୍ରମଣ କରବାର ଲାଗି ବାବୁରେ ସେ ରଥ ପ୍ରଦାନ କରିଛନ୍ତି ବାବୁରେ। ଏ ବିଲେ
ଆରେ ଦେଲେ ସେହି ଦେବଗଣ।
ଦେଲେ।
ଚାମର ହଲଉଛନ୍ ବାବୁରେ, ବୁଝିଲୁ କି?
ହଁ।
ଭଗବାନଙ୍କୁ ବିଜୟ ରଥରେ ବସେଇଛନ୍। ଏ ବିଲେ
ରେ ଆନନ୍ଦିତ ମନେ ଚାରି ଭାଇ ଜାଣ।
ଚାରି ଭାଇ ଥିଲେ ରଥ ଉପରେ, আর କେ ବସିଥିଲା? ଏ ବିଲେ
ରେ ସଙ୍ଗତେ ଜାନକୀ ଜାଣ।
ଆଜି ବାବୁରେ ଅତି ଆନନ୍ଦ ଦିନର କଥା କେନ୍ତା ବୋଲା ହଉଛେ? ଏ ବିଲେ ପିଲାମାନେ, ଅଯୋଧ୍ୟା ନଗର ଚହଳି ପଡୁଛେ।
ହଁ।
ଆଜି ଯେନ୍ତା ଇନ ହରିହାଟ ଲାଗିଛେ, ସେନ୍ତା ଟାଇପରେ ବାବୁରେ ଆଜି ଅଯୋଧ୍ୟାରେ ହରିହାଟ ବାଗି ଲାଗିଛି ବାବୁରେ।
ହଁ ହଁ ହଁ। ବେଶ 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 ବେଶ।
ଏ ବିଲେ ପିଲାମାନେ, ଆଜି
ଅଯୋଧ୍ୟାରେ ହରିହାଟ ଦିଶେ କେଡ଼େ ସୁନ୍ଦର।
ଆଜି
ଅଯୋଧ୍ୟାରେ ହରିହାଟ ଦିଶେ କେଡ଼େ ସୁନ୍ଦର।
ଆଜି
ଅଯୋଧ୍ୟାରେ ହରିହାଟ ଦିଶେ କେଡ଼େ ସୁନ୍ଦର।
ବିଶ୍ୱ କେନ୍ତା ପିଢ଼ିକେ ପିଢ଼ି ଯାଉଛେ ଭାଇ, আর ତୁମରଟା କେନ୍ତା ହଉଛି?
ହଁ ହଁ।
ଜୁଟାଲେ ଖାଲି ହେବା আর ମଫଲି
ମୁଗଫଲି ସେ ବୁବରା ଅବସ୍ଥା ଦେଖ।
ମଫଲି ଖାଉଛି।
ମରି
ଜାମ୍ପାନିଆର କୁଲିଆ ଖାଲା ମଫଲି
ପପଙ୍ଗିଆ ଖେଲା ମୁଗଫଲି।
ଏ ବିଲେ ରେ ଆଜି
ଅଯୋଧ୍ୟାରେ ହରିହାଟ ଦିଶେ କେଡ଼େ ସୁନ୍ଦର।
ଏ ବିଲେ ତ ରଥରେ ବସିକିରି ଆଜି ଭଗବାନ ନଗର ପରିକ୍ରମା କରୁଛନ୍ତି ବାବୁରେ। ଏ ବିଲେ ପିଲାମାନେ, ଆରେ ରଥେ ବସି ରଘୁବୀର ଭୁଲଇ ସେ ଯେ ନଗର। ଆମର ଭାଇ ବୋଲୁଥିଲେ ତୁମେ ବେଶୀ ଗର୍ବ କରିଦଉଛ, ସେଥିର୍ଲାଗି ବୋଲିକିରି ଆମକୁ ଲୋଡ ମାରୁଛ ତମକୁ।
ହଁ ହଁ, ନାଇଁ ଆମେ ହେନ୍ତା ଲୋକ ବୋଲିବ।
ଆରେ ଭାଇ, ଲୋଡ ସାଙ୍ଗେ କିଛି ନା ଭାଇ, ଲୋଡ ସାଙ୍ଗେ କିଛି ନା।
ହୁଁ ହୁଁ। ବଢ଼ିଆ ଲୋକ ପାଇଯିବ।
ଲୋଡ ଯେନ୍ କଥା ତମେ କହୁଛ, ଲୋଡ ସାଙ୍ଗେ କିଛି ନା।
ବଲାଙ୍ଗୀର ନ କହୁଥାନ୍ତ ଗୋଟେ ଜଣେ ବେଲବୁଡ଼ା କି ଇନ 5 ଡିସମିଲ ଜମିନ ଆଜ ଘିନବା ହେ କଲର ଲୋଟ ଚାଲା ବେଲେ ସେଟା କାଁ ବୋଲତେ ଘର ଦ୍ୱାର ଯେନ୍ ବନାବା କିନି ମନୁଷ ରହିବ ବୁଝୁ।
ହୁଁ ହୁଁ ହୁଁ।
ବଢ଼ିଆ ବଢ଼ିଆ ଛେଲ୍ ମାରି ରଖିଛି ସେନ ପୁରା ବାନ୍ଧବା।
ହେଟା ନୁହେଁ, ଚାଣକ୍ୟ ଲେଖିଲେ ପରମେକ ଗୁଣୀପୁତ୍ର ନଚ ମୂର୍ଖ ଶତନ୍ୟପି, ପରମେକ ଗୁଣୀପୁତ୍ର ନଚ ମୂର୍ଖ ଶତନ୍ୟପି, ଏକ ଚନ୍ଦ୍ର ସମ୍ବହନ୍ତି ନଚ ତାର ଗଣେନ୍ଦ୍ର ଶତ।
ହଁ ହଁ ହଁ, ନାଇଁ ଆମର ବାବୁ ମୁଡ ହବ କି କେନ ଦେଖି ପାରୁ କମ ହଁ
ଆମର ଭାଇ କହୁଥିଲେ ଯେ ଆଜ୍ଞା, ଚାଣକ୍ୟ ଲେଖିଲେ ଶତମୂର୍ଖ ପୁତ୍ର ଥିଲେ କିସ ପ୍ରୟୋଜନ, ଏକ ପୁତ୍ର ଥିବ ଯେବେ ଗୁଣମାନ, ଶତ ଶତ ତାରା ଥିଲେ କି ହେବ ଆକାଶେ, ଏକ ଚନ୍ଦ୍ର ଉଦୟ ହୋଇ ଅନ୍ଧକାର ନାଶେ।
ହଁ ହଁ ସତ କଥା ସତ।
ବୁଝିପାରୁଛ କି?
ହଁ ହଁ
ଶହ ଶହ ଲୋକ ଥିଲେ କାଁ କରିବେ? ପେଟ ସାର ଥିବା କାକେ ସ୍କୁଲରେ ପାଠ ପଢେଇଲେ ପଢୁଥିବୁ।
ହଁ ହଁ। ଓକିଲ ଟିକେ କହିନିଅ ପରଦିନ ଯେ ନାଚୁଥିଲା କଳାହାଣ୍ଡି ତୁମେ 500 ଟଙ୍କା ଖାଲି କହିନିଅ କେନ୍ତା ବଜାବୁଜି ହେତା 10-20 ଟଙ୍କା ଏନ୍ତା ହଉଛି।
ଏ ବିଲେ ରେ ଆଜି
ଅଯୋଧ୍ୟାରେ ହରିହାଟ
ଦିଶେ କେଡ଼େ ସୁନ୍ଦର। ତାପରେ ହେଇଛେ କାଣା? ରାଜାଭିଷେକ କେମିତି ହେଇଛେ ଇନୁ ଆଗକେ ବିଷୟ ଯିବାର କଥା ଭାଇ।
ଆଚ୍ଛା
ତମେ ତ ଜାଣିପାରିବେ କେତେବେଳେ ଯୁଧିଷ୍ଠିର ଅନ୍ତେ ଶତ ଭାଇଙ୍କର ଘେନିବି ପରାଣ ରାମାୟଣ ପଢିଛେ, ତିନିଟା ମହାଭାରତଟା କହୁଛେ।
ଓ
ଦେଖ
ବାଲ ଦେଖିବା ଗୋଟେ କଥା।
ଆଗ ଗୋଟେ ଜମ୍ବୁରିଆ ଆମର ବାବୁ ଆମର ଭାଇ ଗାଇଥିଲେ, ବୁଝିଲୁ କି ନି?
ହଁ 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 ହଁ।
ଓଡ଼ିଶୀରେ କୀର୍ତ୍ତନ ଜଣା ନା ଭାଇ ତମକୁ?
ନାଇଁ ଗାଇଥିଲେ ବଜେଇଥିଲା